ଘନ କୁହୁଡ଼ି ନେଲା ଜୀବନ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର କେସରାପଲ୍ଲୀ ଗାଁରେ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମୃତ। ମୃତକ ହେଉଛନ୍ତି କେସରାପଲ୍ଲୀର 48 ବର୍ଷ ବୟସ୍କ ସୀମାଞ୍ଚଳ ସ୍ୱାଇଁ। ସକାଳେ ଘନ କୁହୁଡ଼ି ହୋଇଥିବା ବେଳେ ଶୌଚ ପାଇଁ ବାହାରକୁ ବାହାରିଥିଲେ ସୀମାଞ୍ଚଳ। ସେହି ସମୟରେ ଭଞ୍ଜନଗର ପଟୁ ଆସିକା ଅଭିମୁଖେ ଆସୁଥିବା ପରିବା ବୋଝେଇ ଗାଡ଼ିଟି ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ସୀମାଞ୍ଚଳଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଖବର ପାଇ ଗାଙ୍ଗପୁର ଥାନା ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ନ ହେବାରୁ ଏହି ଦୁର୍ଘଟଣା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି। ଆସିକା କେସରାପଲ୍ଲୀ ନିକଟରେ ବଡ଼ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ଜଣଙ୍କର ମୃତ୍ୟୁ। ଶୌଚ ପାଇଁ ଯାଇଥିଲେ ଆଉ ଏତିକି ବେଳେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ଅଘଟଣ ପରେ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି ଏବଂ ସନ୍ଦେହ କରାଯାଉଛି ଯେ ଘନ କୁହୁଡ଼ି ଯୋଗୁଁ ଏମିତି ଅଘଟଣ ଘଟିଛି। ଇଏ ହେଉଛି ଆସିକାର ସେ ଘନ କୁହୁଡ଼ିର ଚିତ୍ର, ଯେତେବେଳେ କି ଦୃଶ୍ୟମାନ ଦୂରତା କମିଛି ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଏକ ପରିବା ବୋଝେଇ ଗାଡ଼ି ଧକ୍କା ହୋଇଛି। ମନୋଜ ଗୌଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ କ'ଣ ସେଠି ସ୍ଥିତି? କାହିଁକିନା ଶୌଚ ପାଇଁ ଯାଇଥିଲେ, ଗାଡ଼ି ଧକ୍କା ଦେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ କୁହୁଡ଼ି ପାଇଁ କୁହାଯାଉଛି ପ୍ରକୃତରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଗତ କିଛି ଦିନ ହେଲା ଏ ଆସିକା ଅଞ୍ଚଳରେ ଆପଣ ଦେଖିବେ, ପ୍ରଥମ ଯୋଉ ସକାଳର ପହର, ପ୍ରଥମ ପହର ରହୁଛି, ସେ ସମୟରେ ଘନ କୁହୁଡି ରହୁଛି। କୁହୁଡିର ମାତ୍ରା ଏତେ ରହୁଛି ଯେ ଆପଣ ଦେଖିବେ ଯୋଉ ସାଧାରଣତଃ ଗୋଟେ ମିଟର ଭିତରେ ମଧ୍ୟ ଲୋକ ଦେଖା ଆସିବା କରିବା ଏ ପ୍ରକାର ଗୋଟେ ଅସମ୍ଭବ ପରିସ୍ଥିତି ସୃଷ୍ଟି ହଉଛି। ତେଣୁ ତାକୁ ଦେଖିବେ ଆଜି ଆଧାର କରି ଯୋଉ କେସରାପଲ୍ଲୀ ରହିଥିଲା ଗାଙ୍ଗପୁର ଥାନା ଅଧୀନରେ, ସେଠାରେ ଆଜି ଏକ ବଡ ଧରଣର ଗୋଟେ ଦୁର୍ଘଟଣା ଦେଖାଯାଇଛି। ସୀମାଞ୍ଚଳ ସ୍ୱାଇଁ ନାମକ ଗ୍ରାମର ଜଣେ ଲୋକ, ଘର ଯେହେତୁ ତାର ରାସ୍ତା କଡରେ ଘର ରହିଛି, ତେଣୁ ଘରୁ ସେ ଯେତେବେଳେ 5:30 ସମୟ ପାଖାପାଖି ସମୟରେ ସେ ଘର ବାହାରକୁ ଆସିଥିଲା, ରାସ୍ତା କଡକୁ ଲାଗିକି ଯେହେତୁ ରାସ୍ତାଟି ରହିଛି, ଘରଟି ରହିଛି, ତେଣୁ ହଠାତ୍ ସେପଟୁ ଭଞ୍ଜନଗରରୁ ଆସୁଥିବା ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେଲା ଫଳରେ ଘଟଣାସ୍ଥଳରେ ହିଁ ସୀମାଞ୍ଚଳଙ୍କର ମୃତ୍ୟୁ ହେଇଥିଲା, ଯାହାକୁ ନେଇ କିଛି ସମୟ ଧରି ଗାଁ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ରାସ୍ତାରୋକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଏବଂ ଘଟଣାସ୍ଥଳରେ ଯୋଉ ପିକଅପ୍ ଭ୍ୟାନ ଡ୍ରାଇଭର ରହିଛି, ହେଲ୍ପର ରହିଛନ୍ତି, ସେମାନେ ଚମ୍ପଟ ମାରିଥିବା ସମୟରେ ପୋଲିସ ପହଞ୍ଚିଥିଲା ଏବଂ ପିକଅପ୍ ଭ୍ୟାନକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୀମାଞ୍ଚଳକୁ ଆସିକା ପଠେଇଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଗତ କିଛି ଦିନ ହେଲା ଏ ଯୋଉ ଘନ କୁହୁଡି ବର୍ତ୍ତମାନ ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି କରିଛି। ରାସ୍ତାରେ ଯିବା ଆସିବା ପାଇଁ ଯୋଉ ପ୍ରକାର ସ୍ଥିତି ଉପୁଜିବା କଥା, ସେ ପ୍ରକାର ଅନୁକୂଳ ପରିସ୍ଥିତି ସୃଷ୍ଟି ହଉନି, ଯାହା ଫଳରେ ଅନେକ ସମୟରେ ଲୋକମାନେ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିବା ସମୟରେ।
ମନୋଜ, ଏ ଗାଡ଼ି କାହାର ପ୍ରକୃତରେ? ଗାଡ଼ି ନମ୍ବରରୁ, ଗାଡ଼ିର ରେଜିଷ୍ଟ୍ରେସନରୁ ଜଣାପଡୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ପୋଲିସ ବର୍ତ୍ତମାନ ପିକଅପ୍ ଭ୍ୟାନଟିକୁ ଅଟକ ରଖିଛି ଏବଂ ଥାନାକୁ ମଧ୍ୟ ନେଇଛି। ଯେହେତୁ ଘଟଣାସ୍ଥଳରୁ ଯିଏ ଡ୍ରାଇଭର ରହିଛନ୍ତି, ହେଲ୍ପର ରହିଛନ୍ତି, ସେମାନେ ଚମ୍ପଟ ମାରିଛନ୍ତି, ତେଣୁ ତାକୁ ଆଧାର କରି, ନମ୍ବରକୁ ଆଧାର କରି ଯାହା ଅନୁମାନ କରିଛି, ଏ ଭଞ୍ଜନଗର ଅଞ୍ଚଳର ପିକଅପ୍ ଭ୍ୟାନଟି ଏବଂ ପରିବା ବୋଝେଇ ଧରିକି ସେ ଆସିକା ଅଭିମୁଖେ ଆସିଥିଲା। ତ ଭୋର ସମୟରେ ଯେହେତୁ ପରିବା ବ୍ୟବସାୟ କରନ୍ତି, ତେଣୁ ସେମାନେ ଭୋର ସମୟରେ ଆସିବା ସମୟରେ ପ୍ରକାର ଦୁର୍ଘଟଣା ଘଟିଛି ଏବଂ ଅଧିକ ତଦନ୍ତ ପୋଲିସ ବର୍ତ୍ତମାନ ଚଲେଇଛି। ଯିଏ ସେ ଗାଡିର ମାଲିକ, ଓନର ରହିଛନ୍ତି।
ମନୋଜ, ସୀମାଞ୍ଚଳଙ୍କ ପରିବାର ସମ୍ପର୍କରେ କ'ଣ ଅଧିକ ସୂଚନା? କାହିଁକି ନା ପରିବାରର ଜଣଙ୍କର ମୃତ୍ୟୁ ହେଇଯାଇଛି ଆଉ ଏଭଳି ଏକ ଅଘଟଣ ବା ଏଭଳି ଏକ ମୃତ୍ୟୁ କେହି କେବେ ଭାବି ପାରିନଥିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଘରେ ସିଏ ଶୋଇଥିଲେ ସୀମାଞ୍ଚଳ। ପୁନର୍ବାର ସୀମାଞ୍ଚଳ ହଉଛନ୍ତି ତାଙ୍କ ଘରର ଏକମାତ୍ର ରୋଜଗାରିଆ ଲୋକ। ତେଣୁ ଆଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ଯାଇଛି ଏବଂ ପରିବାର ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଦାବି ରହିଛି ଯେ ଯେହେତୁ ହଠାତ୍ ଏ ପ୍ରକାର ଦୁର୍ଘଟଣା ଘଟିଛି ଏବଂ ତାଙ୍କ ପରିବାର ଯିଏ ମୁରବୀ ରହିଛନ୍ତି ତାଙ୍କର ଜୀବନ ଚାଲିଯାଇଛି, ତେଣୁ ତାକୁ ଗୋଟେ ଉପଯୁକ୍ତ ମାତ୍ରାରେ ଭରଣ ପ୍ରଦାନ କରାଯାଉ। ୟାକୁ ନେଇକିରି ମଧ୍ୟ ଆପଣ ଦେଖିବେ ଗାଁ ଲୋକଙ୍କ ତରଫରୁ କିଛି ସମୟ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ଆସିକା ଏବଂ ଭଞ୍ଜନଗର ଯୋଉ ରାସ୍ତା।
ଠିକ ଅଛି ମନୋଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଖବର ନେଇ ଆଲୋଚନା କରିଥିବାରୁ। ମନୋଜ ଗୌଡ଼ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ। ପ୍ରାରମ୍ଭିକ ଭାବରେ କୁହୁଡ଼ି ପାଇଁ ଏଭଳି ଏକ ଅଘଟଣ ଘଟିଛି ବୋଲି କୁହାଯାଉଛି। ଡ୍ରାଇଭର ହେଲ୍ପର ଫେରାର ଅଛନ୍ତି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.